ଦୀଘା ଜଗନ୍ନାଥ ମନ୍ଦିର ବିବାଦ ନେଇ ଗଜପତି ମହାରାଜାଙ୍କ ଚିଠିର ଉତ୍ତର ରଖିଛି ଇସ୍କନ ମାୟାପୁରୀ। ଇସ୍କନ ମାୟାପୁରୀ ମୁଖ୍ୟ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ନାମକରଣ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ପଶ୍ଚିମବଙ୍ଗ ସରକାରଙ୍କର। ଏଥିରେ ସେମାନଙ୍କର କିଛି ଭୂମିକା ନାହିଁ। ଏହାସହ ମନ୍ଦିର ପରିଚାଳନା ପାଇଁ ଯେଉଁ ଟ୍ରଷ୍ଟ ଗଠନ କରାଯାଇଛି, ସେହି ଟ୍ରଷ୍ଟରେ ଇସ୍କନର ଜଣେ ସଦସ୍ୟ ଅଛନ୍ତି। ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର, ଯିଏକି ରାଜେଶ ଦୈତାପତି ଭାବେ ଜଣାଶୁଣା, ସେ ମଧ୍ୟ ଟ୍ରଷ୍ଟି ଅଛନ୍ତି। ଇସ୍କନକୁ କେବଳ ମନ୍ଦିର ସେବା ପୂଜା ପାଇଁ ଦାୟିତ୍ୱ ଦିଆଯାଇଛି। ଏହା ଅନ୍ୟ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି ଇସ୍କନ ପକ୍ଷରୁ ଗଜପତି ମହାରାଜାଙ୍କୁ ଦିଆଯାଇଥିବା ଚିଠିରେ ଉଲ୍ଲେଖ କରାଯାଇଛି। ଦୀଘା ଜଗନ୍ନାଥ ମନ୍ଦିର ବିବାଦ ନେଇ ଗଜପତି ମହାରାଜାଙ୍କ ଚିଠିର ଉତ୍ତର ରଖିଛି ଇସ୍କନ ମାୟାପୁରୀ। ଇସ୍କନ ମାୟାପୁରୀ ମୁଖ୍ୟ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ନାମକରଣ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ପଶ୍ଚିମବଙ୍ଗ ସରକାରଙ୍କର। ଏଥିରେ ସେମାନଙ୍କର କିଛି ଭୂମିକା ନାହିଁ। ଏହାସହ ମନ୍ଦିର ପରିଚାଳନା ପାଇଁ ଯେଉଁ ଟ୍ରଷ୍ଟ ଗଠନ କରାଯାଇଛି, ସେହି ଟ୍ରଷ୍ଟରେ ଇସ୍କନର ଜଣେ ସଦସ୍ୟ ଅଛନ୍ତି। ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର, ଯିଏକି ରାଜେଶ ଦୈତାପତି ଭାବେ ଜଣାଶୁଣା, ସେ ମଧ୍ୟ ଟ୍ରଷ୍ଟି ଅଛନ୍ତି। ଇସ୍କନକୁ କେବଳ ମନ୍ଦିର ସେବା ପୂଜା ପାଇଁ ଦାୟିତ୍ୱ ଦିଆଯାଇଛି। ଏହା ଅନ୍ୟ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି ଇସ୍କନ ପକ୍ଷରୁ ଗଜପତି ମହାରାଜାଙ୍କୁ ଦିଆଯାଇଥିବା ଚିଠିରେ ଉଲ୍ଲେଖ କରାଯାଇଛି।